ଅଷ୍ଟ୍ରେଲିଆ ସିଡନୀରେ ଆତଙ୍କୀ ହମଲା, 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବୋର୍ଡିଂ ବିଚ୍ରେ ଇହୁଦୀଙ୍କ ଏକ ଉତ୍ସବ ପାଳନ ବେଳେ ଦୁଇ ଆତଙ୍କବାଦୀ ହଠାତ୍ ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 60 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଦୁଇ ଆତଙ୍କବାଦୀଙ୍କୁ କାବୁ କରିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଏବଂ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେଠାରେ ପାଖାପାଖି 50 ରାଉଣ୍ଡ ଗୁଳି ଫୁଟିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଗୁଳି ଶବ୍ଦ ଶୁଣି ଲୋକମାନେ ଭୟରେ ଏଣେତେଣେ ଦୌଡ଼ୁଛନ୍ତି। ସିଡନୀସ୍ଥିତ ବୋର୍ଡିଂ ବିଚ୍ରେ ସୂର୍ଯ୍ୟାସ୍ତ ପରେ ଇହୁଦୀଙ୍କ ଏକ ପର୍ବ ହନୁକା ପାଳନ କରାଯାଉଥିଲା। ତେବେ ବୋର୍ଡିଂ ପାର୍କର ପ୍ଲେଗ୍ରାଉଣ୍ଡ ନିକଟରେ ଚନୁକା ବାଇ ଦ ସି ନାମକ ଏକ ସାର୍ବଜନୀନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ତେବେ ଚାମ୍ବର ଅଫ୍ ବୋଣ୍ଡିଂ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ପରିବାର ଏକାଠି ହୋଇ ଇହୁଦୀମାନଙ୍କର ଆଲୋକର ପର୍ବ ପାଳନ କରିବା ପାଇଁ ଦୀପ ଜାଳୁଥିଲେ। ଆଉ ଏହି ସମୟରେ ଦୁଇ ଜଣ ଆତଙ୍କବାଦୀ ସେଠାରେ ପହଞ୍ଚି ଆଖିବୁଜା ଗୁଳି ଚାଳନା କରିଥିଲେ। ହନୁକା ହେଉଛି ଇହୁଦୀମାନଙ୍କର ଏକ ପ୍ରମୁଖ ପର୍ବ, ଯାହାକୁ ଆଲୋକର ପର୍ବ ମଧ୍ୟ କୁହାଯାଇଥାଏ। ଏହା 8 ଦିନ ଧରି ଚାଲିଥାଏ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଜେରୁଜେଲମର ଦ୍ୱିତୀୟ ମନ୍ଦିରର ପୁନଃ ପ୍ରତିଷ୍ଠାମାନଙ୍କୁ ମନେ ପକାଇବା ପାଇଁ ଏହା ପାଳନ କରାଯାଇଥାଏ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି, ଇଏ ଇହୁଦୀ ଉପରେ ଆତଙ୍କବାଦୀଙ୍କ ହମଲାରେ 10 ଜଣଙ୍କ ମୃତ୍ୟୁ ଘଟିଛି, କିଭଳି ଦେଖୁଛନ୍ତି ସାର୍?
ଏଟା ଗୋଟେ ଟାର୍ଗେଟେଡ ଆଟାକ୍ ଇହୁଦୀ ମାନଙ୍କ ଉପରେ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ପରିପ୍ରେକ୍ଷୀରେ ପାଲେଷ୍ଟାଇନ ଉପରେ ଯୋଉଭଳି ଭାବରେ ଆକ୍ରମଣ ଇସ୍ରାଏଲ କରୁଛି, ଇଏ ଯୋଉ ଗୋଷ୍ଠୀ, ସନ୍ତ୍ରାସବାଦୀ ଗୋଷ୍ଠୀ ବା ଉଗ୍ରବାଦୀ ଗୋଷ୍ଠୀ ବା ମୋଟିଭେଟେଡ ଲୋକ ଦି ଜଣ ଜଣା ପଡୁନାହିଁ, ପରେ ଜଣା ପଡିବ। ସିଡନୀ ଏକ ଶାନ୍ତିପୂର୍ଣ୍ଣ ସହର ଏବଂ ବଣ୍ଡି ବିଚ୍ ମଧ୍ୟ ସେଠି ପ୍ରାୟ ମୋଷ୍ଟଲି ସେଟା ଶାନ୍ତିପୂର୍ଣ୍ଣ, କେବେ ଏମିତି ହେଇନି। କିନ୍ତୁ ଯେହେତୁ ଇହୁଦୀ ମାନଙ୍କର ପର୍ବ ଥିଲା, ସେଠି ଇହୁଦୀ ମାନଙ୍କୁ ଆଟାକ୍ କରାହେଇଛି, ଟାର୍ଗେଟ କରାହେଇଛି। କେତେ ଇହୁଦୀ ମରିଛନ୍ତି ପରେ ଜଣା ପଡିବ। ଯୋଉ 10-12 ଜଣଙ୍କ ଭିତରୁ ଜଣେ ପୋଲିସ ଏବଂ ଜଣେ ଆକ୍ରମଣକାରୀ, ତା ହିସାବରେ 10 ଜଣ ନାଗରିକ, ୟା ଭିତରେ କେତେ ଜଣ ଇହୁଦୀ ଅଛନ୍ତି। କିନ୍ତୁ ନେତାନ୍ୟାହୁ ଅଲରେଡି କହିସାରିଲେଣି ଯେ ଇହୁଦୀ ମାନଙ୍କ ଉପରେ ଆଟାକ୍ ହେଇଛି। ତେଣୁ ଏଇଟା ଗୋଟେ ଟାର୍ଗେଟେଡ ଆଟାକ୍ ଏବଂ ମୁଖ୍ୟତଃ ଯାହା ତାର ପୃଷ୍ଠଭୂମି, ଏଇ ଯୋଉ ଇସ୍ରାଏଲର ଆକ୍ରମଣ ପରିପ୍ରେକ୍ଷୀରେ ଇହୁଦୀ ମାନଙ୍କୁ ଟାର୍ଗେଟ କରାହେଇଛି। ଯଦିଓ ଅଷ୍ଟ୍ରେଲିଆର ଇମାମ କାଉନସିଲ ୟାକୁ ନିନ୍ଦା କରିଛି, କିନ୍ତୁ କୋଉମାନେ କରିଛନ୍ତି, ଅର୍ଗାନାଇଜେସନ ବା ବ୍ୟକ୍ତି, ଇଏ ଜଣାପଡୁନାହିଁ। କିନ୍ତୁ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ଇସ୍ରାଏଲ ବିରୁଦ୍ଧରେ ନିରୀହ ଇହୁଦୀ ନାଗରିକଙ୍କୁ ଇସ୍ରାଏଲ ସରକାରକୁ ଦୋଷୀ କରି ହତ୍ୟା କରିବା ତ ନିନ୍ଦନୀୟ, ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଇସ୍ରାଏଲ ମଧ୍ୟ ୟାକୁ ନିଜେ ଆକଳନ କରିବା ଦରକାର। ତା ପାଇଁ, ତାର କାର୍ଯ୍ୟକ୍ରମ ପାଇଁ ଇହୁଦୀ ମାନେ ବିଶ୍ୱବ୍ୟାପୀ ବିପଦର ଶିକାର ହେବାର ସମ୍ଭାବନା ଅଛି। ତେଣୁ ତାଙ୍କୁ ଟାର୍ଗେଟ କରାହେଇକି ଏଇ ଯୋଉ ବଣ୍ଡି ବିଚରେ ତାଙ୍କର ପର୍ବରେ, ଯୋଉଟା ସମୁଦ୍ର କୂଳରେ ସେମାନେ ପର୍ବ ପାଳନ କରନ୍ତି, ଯାହା କହିଲେ ଏଇଟା ଗୋଟେ ଶାନ୍ତିର ପର୍ବ, ଏବଂ ସେଇ ପର୍ବରେ ଇହୁଦୀ ମାନଙ୍କୁ ଟାର୍ଗେଟ କରିକି ଏଇ ଯୋଉ ଉଗ୍ରବାଦୀ ଦି ଜଣ, ଏମାନଙ୍କ ନିର୍ଦ୍ଦିଷ୍ଟ କୌଣସି ସନ୍ତ୍ରାସବାଦୀ ଗୋଷ୍ଠୀର କି ନୁହେଁ ତାହା ଜଣା ପଡୁନାହିଁ, ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଏକ ସାଧାରଣ ହିଂସାତ୍ମକ କାର୍ଯ୍ୟ ନୁହେଁ, ଇଏ ଗୋଟେ ଯୋଜନାବଦ୍ଧ ପ୍ରାକ୍ ପ୍ରସ୍ତୁତିରେ ହେଇଛି। ଏବଂ ଯାହା ହଉ, ସେ ନିଜେ ଲୋକମାନେ ସେ ଲୋକକୁ କାବୁ କରିଛନ୍ତି ଏବଂ ଅନ୍ୟମାନେ ଖସିକି ପଳେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ
ନିହାତି ଭାବରେ ଯୋଜନାବଦ୍ଧ କାଣ୍ଡ ମଧ୍ୟ କହିପାରିବା। ପ୍ରଫେସର ବେହେରା, ଯେଉଁଭଳିଆ ମଧ୍ୟ ଇଏ ଭିଜୁଆଲ ମାଧ୍ୟମରେ ମଧ୍ୟ ବୟାନ କରାଯାଉଛି, ଅତି ସାଂଘାତିକ, ଅର୍ଥାତ୍ ଅତି ଭୟଙ୍କର ଥିଲା, ଯେଉଁଭଳି ଭାବରେ ଇଏ 50 ରାଉଣ୍ଡ ପାଖାପାଖି ଗୁଳି ଚାଳନା କରିଥିଲେ ଦୁଇ ଆତଙ୍କୀ।
50 ରାଉଣ୍ଡଟା ହଠାତ୍ ହବନି, ପ୍ଲାନ୍ ୱେରେ ସେମାନେ ଆସିଛନ୍ତି, ଇହୁଦୀ ମାନଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଇହୁଦୀ ମାନଙ୍କୁ ଟାର୍ଗେଟ କରିବାର ସ୍ପଷ୍ଟ କାରଣ ଇସ୍ରାଏଲର ଯୋଉ ଆକ୍ରମଣ ପାଲେଷ୍ଟାଇନ ବା ମଧ୍ୟପ୍ରାଚ୍ୟର ବିଭିନ୍ନ ରାଷ୍ଟ୍ରରେ, ତାର ଏକ ପ୍ରତିକ୍ରିୟା ବୋଲି ପ୍ରାଥମିକ ଆକଳନରୁ ଯାହା ଜଣାପଡୁଛି, ଏଥିରେ ସନ୍ଦେହ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅର୍ଗାନାଇଜେସନ ବା ସଂଗଠନ ଏପର୍ଯ୍ୟନ୍ତ ଇଏ ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ବ୍ୟକ୍ତି ବିଶେଷ କରିଛନ୍ତି କି ସଂଗଠନ କରିଛି ତାହା ସ୍ପଷ୍ଟ ନୁହେଁ। ଯିଏ ବି କରୁ, ଯୋଉ ଦୁଇ ଜଣ ବି ବ୍ୟକ୍ତି ଯଦି କରିଛନ୍ତି, ମାନେ ପୂର୍ବ ଯୋଜନା ଅନୁସାରେ ଗୋଟେ ଆଇଡିଓଲୋଜିକାଲ ମୋଟିଭ ଅଛି ୟାଙ୍କର, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି ଯେ ଇହୁଦୀ ମାନଙ୍କୁ ଆଟାକ୍ କରିବା। ଯଦିଓ ଅଷ୍ଟ୍ରେଲିଆରେ ହେଇଛି, ସଫ୍ଟ ଟାର୍ଗେଟ ସେମାନେ କରିଛନ୍ତି, କାରଣ ସେଠି ହୁଏତ ଲୋକାଲ ପୋଲିସ ଏ କଥା ଆକଳନ କରିନଥିବ ବା ଇନପୁଟ ନଥିବ, ଇଣ୍ଟେଲିଜେନ୍ସ ଇନପୁଟ ନଥିବ, ସେଥିପାଇଁ ଦୁଇ ଜଣ ଏତେ ଗୁଡେ ରାଉଣ୍ଡ ଗୁଳି ଚାଳନା କରିଛନ୍ତି, ମାନେ ଏଟା ସମ୍ଭବ ନୁହେଁ ୱିଦାଉଟ୍ ପ୍ଲାନିଂରେ। ତେଣୁ ସେଠି ଯାଇ ପୂର୍ବ ପ୍ରସ୍ତୁତି ଅନୁସାରେ ଟାର୍ଗେଟେଡ ଆଟାକ୍, ମାନେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ବା ଇହୁଦୀ ସମ୍ପ୍ରଦାୟର ଲୋକଙ୍କୁ ତାଙ୍କ ପବିତ୍ର ଗୋଟେ ଉତ୍ସବରେ ଇଏ ଆଟାକ୍ କରାହେଇଛି। ତ ଡେଫିନେଟଲି ଏଇଟା ଗୋଟେ ଟେରରିଷ୍ଟ ଆକ୍ଟ। ତେଣୁ ବର୍ତ୍ତମାନ ଜଣା ପଡିଲେ ମୋଟିଭଟା କଣ ଜଣା ପଡିବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।